ଡିମାଣ୍ଡ ଥିଲା। ସବୁଠୁ ନେଗ୍ଲେକ୍ଟେଡ୍ ସେକ୍ସନ ଥିଲା ମିଡିଲ କ୍ଲାସ୍, ଯାହାକୁ ଏ ବର୍ତ୍ତମାନ ସରକାର ଅନୁରୋଧ କରିଛନ୍ତି ଆଉ ମିଡିଲ କ୍ଲାସ୍ ମାନଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତି ନେଇକି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣୁଛନ୍ତି, ଇନ୍ ଲେମେନ୍ 12 ଲକ୍ଷ ଟଙ୍କା ଯାଏ ବର୍ତ୍ତମାନ କୌଣସି ଟ୍ୟାକ୍ସ ନାହିଁ। ଆପଣ ସାଲେରୀ 12 ଲକ୍ଷ ଟଙ୍କା ପାଆନ୍ତୁ, ବିଜନେସରେ 12 ଲକ୍ଷ ଟଙ୍କା ଇନକମ୍ କରନ୍ତୁ, କମିଶନ 12 ଲକ୍ଷ ଟଙ୍କା ପାଆନ୍ତୁ, ଅଦର ଦେନ୍ କ୍ୟାପିଟାଲ ଗେନ୍ ଯେକୌଣସି ଇନକମ୍ ଅପ୍ ଟୁ 12 ଲ୍ୟାକ୍ସ ଆପଣଙ୍କର ଇନକମ୍ ଟ୍ୟାକ୍ସ ନିଲ୍ ଅଛି। ତା ଛଡ଼ା ଯେଉଁ ଆଗରୁ ଚାରିଟା ପାଞ୍ଚଟା ଟ୍ୟାକ୍ସ ସ୍ଲାବ୍ ଥିଲା, ତାକୁ ବର୍ତ୍ତମାନ ସାତଟା ଟ୍ୟାକ୍ସ ସ୍ଲାବ୍ କରାଯାଇଛି, ଯେଉଁଥିରେ କି ବହୁତ ଟ୍ୟାକ୍ସ ସେଭିଂ ସମସ୍ତଙ୍କ ପାଇଁ ଅଛି। ମୋଟାମୋଟି ଦେଖିବାକୁ ଗଲେ ମିଡିଲ କ୍ଲାସ୍ ମାନଙ୍କ ପାଇଁ 80,000 ଟଙ୍କା ଯାଏଁ ଟ୍ୟାକ୍ସ ଛାଡ଼ କରାଯାଇଛି। ଅପ୍ ଟୁ 12 ଲ୍ୟାକ୍ସ 80 ଲକ୍ଷ ଟଙ୍କାର ବେନିଫିଟ୍ ଆମେ ପାଇବୁ, 80,000 ଟଙ୍କାର ବେନିଫିଟ୍ ଆମେ ପାଇବୁ। ତା ଛଡ଼ା ସିନିୟର ସିଟିଜେନ ମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ଉପରେ ଟିଡିଏସ୍ କଟୁଥିଲା, which was a very painful thing for them, ତାକୁ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବଢ଼ାଯାଇଛି, ଯୋଉଟାକି ବହୁତ ବଡ଼ ଆଶ୍ୱସ୍ତି ଫର୍ ସିନିୟର ସିଟିଜେନ, ଯେଉଁମାନେ ଇଣ୍ଟରେଷ୍ଟ ଇନକମ୍ରେ ଚଳୁଛନ୍ତି, ଯାହାଙ୍କର ବ୍ୟାଙ୍କ ଡିପୋଜିଟ୍ ଅଛି, ଇଣ୍ଟରେଷ୍ଟ ଆସୁଛି। ସେହିଭଳି ଆପଣ ପ୍ରପର୍ଟି ସପୋଜ ଆପଣ ଭଡ଼ା ଦେଇଛନ୍ତି, ମାସକୁ 20,000 ଟଙ୍କା ଯଦି ଆପଣଙ୍କର ଭଡ଼ା ଆସୁଥିଲା, ତା ଉପରେ ଟିଡିଏସ୍ କଟୁଥିଲା। ସେଇ ଟିଡିଏସ୍ ସୀମାକୁ 20,000ରୁ 50,000 ଟଙ୍କା କରାଦିଆଯାଇଛି। ତ ଇଏ ସବୁ ଯୋଉ ମେଜର୍ସ ଅଛି, ଏ ସବୁ ମେଜର୍ସ ମିଡିଲ କ୍ଲାସ୍ ମାନଙ୍କୁ ପାଇଁ ନଜରରେ ରଖିକି ଫାର୍ଷ୍ଟ ଟାଇମ୍ କରାଯାଇଛି। ନ୍ୟୁ ଇନକମ୍ ଟ୍ୟାକ୍ସ ବିଲ୍ କଥା ହେଇଛି। ନ୍ୟୁ ଇନକମ୍ ଟ୍ୟାକ୍ସ ବିଲ୍ରେ ବର୍ତ୍ତମାନ ଯେଉଁ ହଜାର ହଜାର ସେକ୍ସନ୍ସ ଅଛି, ତାକୁ ଅଲମୋଷ୍ଟ ମୋର ଦେନ୍ 50% କମିଯିବ। ବହୁତ ସରଳୀକରଣ ହେଇଯାଉଛି ଇନକମ୍ ଟ୍ୟାକ୍ସ ବିଲ୍, ଯେଉଁଟାକି ଏତେ କମ୍ପ୍ଲିକେଟେଡ୍ ଥିଲା, ଆପଣଙ୍କୁ ଛୋଟ ଛୋଟ ଜିନିଷ ପାଇଁ ଟ୍ୟାକ୍ସ ଏକ୍ସପର୍ଟ ପାଖକୁ ଆସିବାକୁ ପଡୁଥିଲା। ବର୍ତ୍ତମାନ ଯାହା ଫାଇନାନ୍ସ ମିନିଷ୍ଟରଙ୍କ ମନ୍ତବ୍ୟରୁ ଜଣାପଡ଼ିଲା କି ବହୁତ ବଡ଼ ଧରଣର ସିମ୍ପ୍ଲିଫିକେସନ ଇନକମ୍ ଟ୍ୟାକ୍ସ ବିଲ୍ରେ କରାଯାଉଛି। ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଆସିଲେ और ବାକି ସବୁ ଡିଟେଲ ପ୍ରୋଭିଜନ୍ସ ଆମେ ପାଇଲେ ଆମେ ଫର୍ଦର ପ୍ରତିକ୍ରିୟା ଦେଇପାରିବୁ। But overall, this budget for middle class, I will give 9 out of 10 marks. ଆଜ୍ଞା, ବହୁତ ବଡ଼ ରିଲାକ୍ସେସନ ଅଛି। ନା, ସେ ଯେତିକି ଫାଇନାନ୍ସ ମିନିଷ୍ଟର କହିଛନ୍ତି ମ୍ୟାଡାମ, ତ ସେତିକି ମୁଁ ବର୍ତ୍ତମାନ ପ୍ରତିକ୍ରିୟା ଦେବାକୁ ଚାହୁଁଛି। ଯେତେବେଳେ ଆମେ ବଜେଟର କପି ପାଇଯିବୁ, ତାପରେ ଆମେ we can give you in particular sector wise ପ୍ରତିକ୍ରିୟା। ବର୍ତ୍ତମାନ ଯେତିକି ଆମେ ତାଙ୍କ ଅଭିଭାଷଣରୁ ଶୁଣିଛୁ, ବୁଝିଛୁ, ସେତିକି ମୁଁ କହିପାରିବି। ଗ୍ରେ ଏରିଆ ମ୍ୟାଡାମ, ସେ ଡିଟେଲ ବଜେଟ ଆସିଲେ ଜଣାପଡ଼ିବ।
ଦେଖନ୍ତୁ, ଯୋଉ କଥା ଏକ୍ସପର୍ଟ ମାନେ କହିଲେ, ଆପଣ ସରକାରଙ୍କର ଗୋଟେ ମନସା ବା ଡ୍ରିମଟାକୁ ଯୋଉ
ତେଣୁ ଯେମିତି Utkal Chambers of Commerce and Industries ଯେମିତି ମନ୍ତବ୍ୟ ରଖୁଥିଲେ ତାଙ୍କର ବଜେଟକୁ ନେଇ, ଯେମିତି ବର୍ତ୍ତମାନ
ଯଦି ଆପଣ ମିଡିଲ କ୍ଲାସକୁ ରିଲିଫ ଦେଇଛନ୍ତି, ସେଇ ପଇସାଟା ମିଡିଲ କ୍ଲାସ ଖର୍ଚ୍ଚ କରିବ। ତାର ଅର୍ଥ ହେଲା କନଜମ୍ପସନ ବଢିବ। ଗୋଟେ ଇକୋନୋମି କେତେବେଳେ ଡେଭଲପ କରେ? ଯେତେବେଳେ ପ୍ରଡକ୍ସନ ବଢେ ଏବଂ କନଜମ୍ପସନ ବଢେ ଏବଂ ଏକ୍ସପୋର୍ଟ ବଢେ ଆଉ ଇମ୍ପୋର୍ଟ କମ୍ ହୁଏ। ଏକ୍ସପୋର୍ଟଟାକୁ ବଢାଇବା ପାଇଁ ଯେତକ ସେ ପଦକ୍ଷେପ ନେଇଛନ୍ତି, ଆମର ଟଙ୍କାଟି ଡଲାର ତୁଳନାରେ ଷ୍ଟ୍ରଙ୍ଗର ହେବ। ଇଏ ସବୁତକ ପଦକ୍ଷେପ ଇକୋନୋମିକୁ 5 ଟ୍ରିଲିୟନ ଡଲାର ଆଡ଼ିକି ନେବା ପାଇଁ ଆମେ କହିପାରିବା ପଜିଟିଭ ଷ୍ଟେପ୍ସ। ଇନ୍ ଡିଟେଲ ଯେତେବେଳେ ବଜେଟର ଡକ୍ୟୁମେଣ୍ଟ ଏକ୍ସପର୍ଟ ମାନେ ପଢିବେ, କହିପାରିବେ। ସର୍ଟକଟ୍ରେ ଏତିକି କହିବି ଯେ overall very very satisfactory budget, in the right direction. ଗୋଟେ ନନ୍ ଇଲେକ୍ସନ ଇୟରର ବଜେଟ୍ ବା ସାହସୀ ବଜେଟ୍ ବୋଲି କୁହାଯାଇପାରିବ। ମିଡିଲ କ୍ଲାସକୁ ଯେଉଁ ବେନିଫିଟ୍ ଦେଲେ, ହାରାହାରି 1,25,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ସରକାର ସହିବେ ଏଇ ରିଡକ୍ସନ ଦ୍ୱାରା। କିନ୍ତୁ ସରକାରଙ୍କର କ୍ୟାଲକୁଲେସନ ଅଛି ଯେ ଏଇ 1,25,000 କୋଟି ଟଙ୍କା ଇକୋନୋମିରେ ଖର୍ଚ୍ଚ କରିବା ପାଇଁ ମିଡିଲ କ୍ଲାସ ଏନେବଲ ହେଇଯିବ। ମିଡିଲ କ୍ଲାସ ଯେତେବେଳେ ଖର୍ଚ୍ଚ କରିବ ବା ଇନଭେଷ୍ଟ କରିବ, ସେଇଟା ବି ଇକୋନୋମିକୁ ବୁଷ୍ଟ ଦେବ ଇନଡାଇରେକ୍ଟଲି। ଆପଣ ଦେଖନ୍ତୁ, rural economy, agricultural based economy ହେଉଛି ଇଣ୍ଡିଆ। ତ ରୁରାଲ ଇକୋନୋମି ବଢିଲେ ହିଁ ଆମ ଦେଶର ପ୍ରଡକ୍ସନ ବା ପ୍ରଗତି ହେଇପାରିବ। ସେଇ ଦିଗରେ ଯେତିକି ଆଗ୍ରିକଲଚର ରିଫର୍ମ ସେ ଆଣୁଛନ୍ତି, ଆମେ ଦେଖୁଛେ ଯେ ପ୍ରଡକ୍ସନ ହେଇପାରିଲେ ପଲସେସର ରେଟ୍ କମିପାରିବ। ଆମେ ଦରଦାମ ଉପରେ ପ୍ରାୟ ଅପୋଜିସନର ନେକ୍ସଟ କ୍ୱେଶ୍ଚନ ଆସିବ ଯେ ଦରଦାମ ଉପରେ ତ କାହିଁ କିଛି କହିଲେନି।
ଆପଣ ପଦକ୍ଷେପକୁ ଯଦି ଆନାଲିସିସ୍ କରିବେ, ଯଦି ପଲସେସ୍କୁ ପ୍ରଡକ୍ସନ ବଢ଼େଇବାର ପଦକ୍ଷେପ ନିଆଗଲା, ତାହେଲେ ଦରଦାମର କଣ୍ଟ୍ରୋଲ ଅଟୋମେଟିକ୍ ଆସିବ। ଆପଣ ଯେତେବେଳେ ମିଡିଲ କ୍ଲାସକୁ ଏନେବଲ୍ କରିବେ, ତାହେଲେ ବହୁତ ଲୋକ ଯେଉଁମାନେ ଇନକମ୍ ଟ୍ୟାକ୍ସ ସ୍ଲାବରେ ନାହାନ୍ତି, ଆଜି 140 କୋଟି ପପୁଲେସନରୁ very few percentage income tax assessee ଅଛନ୍ତି। ତାର ନେଟ୍ଟାକୁ ବଢ଼େଇବା ପାଇଁ ଏ ସ୍ଲାବ୍ର ରେଟ୍ ବଢ଼େଇବା ବା 12 ଲକ୍ଷ ପର୍ଯ୍ୟନ୍ତ ଏକ୍ଜେମ୍ପ୍ଟ କରିବାର ନିହାତି ଦରକାର ଥିଲା। ଯେତେ ଟ୍ୟାକ୍ସର ସରଳୀକରଣ ହେବ, ସାଧାରଣ ଲୋକ ସେତିକି ଇଣ୍ଟରେଷ୍ଟେଡ୍ ହେବେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା ପାଇଁ। ସୋ ଟ୍ୟାକ୍ସ ବେସ୍ରେ ବହୁତ ଲୋକ ଏଣ୍ଟର କରିବେ ନୂଆ ଏଇ ବର୍ଷ ଠାରୁ। ଆପଣ ଦେଖିପାରିବେ, ନେକ୍ସଟ ବଜେଟ୍ ବେଳକୁ ଆପଣ ଆନାଲିଷ୍ଟ ମାନଙ୍କଠୁ ଶୁଣିବେ ଯେ ଭାରତରେ ଯଦି 1.5 କୋଟି ଟ୍ୟାକ୍ସ ପେୟର ଥିଲେ, ସେ ବୋଧେ 2.5 କୋଟି ହେଇଗଲେ କି 3 କୋଟି ହେଇଗଲେ। ଏଇ ଦିଶା, ଏଇ ରିଫର୍ମସ୍ ଗୁଡାକ ହିଁ ଲୋକଙ୍କୁ ଇନଭାଇଟ୍ କରେ to join the main stream.
ତ ଏଇ ଯୋଉ କୃଷି କ୍ଷେତ୍ର ହଉ, ଏମଏସଏମଇ କ୍ଷେତ୍ର, ଯୋଉ ଘୋଷଣା ଆଉ କ୍ରିୟାନ୍ୱୟନ ଯୋଉ ବଡ ଗ୍ୟାପ୍ ରହେ, ଆପଣ ଘୋଷଣା ସ୍ତରୀୟ ଯୋଉମାନେ ସବୁ ମାନେ ଆପଣଙ୍କ ଲୋନ ଫୋନ ପାଇଁ ଯାଉଛନ୍ତି, ବ୍ୟାଙ୍କ ଦଉନି, ଏସବୁ ଗୋଟେ ବଡ ଗ୍ୟାପ୍ ହଉଛି। ଆପଣ ଭାବୁଛନ୍ତି ଏଇ ଯୋଉ ସିଷ୍ଟମ ଭିତରେ ଏଇ ଯୋଉ ଘୋଷଣା ହେଲା, ଏଇଟା ସେ ଗ୍ୟାପକୁ କମେଇବ କି?
ଦେଖନ୍ତୁ, ନାଇଁ, ରିଆଲିଟିରେ ସବୁବେଳେ କିଛି ନା କିଛି ସେମିତିଆ ବାଧା ରହିବ।
Reality କ୍ଷେତ୍ରରେ।
କିନ୍ତୁ ୟୁସିସିଆଇ ଭଳି ବଡି ସେଇଥିପାଇଁ ସବୁ ରାଜ୍ୟରେ ହେଇଛି, ଯୋଉଠିକି ସେଇ ବାଧାକୁ ଦୂର କରିପାରେ। ୟୁସିସିଆଇ ହେଉଛି ସେଇ ବ୍ରିଜ, ଯିଏକି ସରକାରଙ୍କ ଆନାଉନ୍ସମେଣ୍ଟ ଏବଂ ବ୍ୟାଙ୍କର ଅରାଜି ହେବାକୁ ଦୂର କରେ। ସେଥିପାଇଁ ମେମ୍ବର୍ସ ମାନଙ୍କୁ ବା ଇନଭେଷ୍ଟର୍ସ ବା ଏଣ୍ଟରପ୍ରିନିୟର୍ସ ମାନଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଯୋଉଠି ବି ସେମାନେ ଫିଲ୍ କରୁଛନ୍ତି କୌଣସି ବାଧା, ନିଜର ଏଇଭଳି ସଂସ୍ଥାକୁ ଆପ୍ରୋଚ୍ କରନ୍ତୁ। ଏବଂ ଇଏ ସଂସ୍ଥା ସେଇଥିପାଇଁ ହେଇଛି ଯେ ଭାରତରେ ପ୍ରଡ୍ୟୁସ୍ କରୁଥିବା ଏଣ୍ଟରପ୍ରିନିୟର୍ସ ମାନେ, ୱେଲ୍ଥ କ୍ରିଏଟର୍ସ ମାନେ, they should do this wealth creation. ନହେଲେ ବଜେଟରେ ଯେତେ ଆନାଉନ୍ସମେଣ୍ଟ କରନ୍ତୁ, ଯଦି ବାଧା ରହିବ ଆଉ ପ୍ରଡକ୍ସନ ବା ଆକ୍ଚୁଆଲି ଏଟା ଇମ୍ପ୍ଲିମେଣ୍ଟ ନ ହେଇପାରିବ, ତାହେଲେ ବଜେଟରେ ହିଁ ରହିଯିବ କଥାଟା।
ଆଚ୍ଛା, ଆପଣଙ୍କ ଏମଏସଏମଇ କ୍ଷେତ୍ର ଆପଣ ଯୋଉ କଞ୍ଚା ମାଲର ସମସ୍ୟା ଥିଲା କିମ୍ବା ଆପଣଙ୍କ ଯୋଉ ସମସ୍ୟା ଥିଲା, ସେସବୁ କଣ ଆଦୌ କିଛି ଦୂର କରିବା ପାଇଁ ପ୍ରୟାସ
ଦେଖନ୍ତୁ, ଏଗୁଡ଼ାକ ତ ଗୋଟିଏ ଘଣ୍ଟାର ଆନାଉନ୍ସମେଣ୍ଟ ଭିତରେ ଡିଟେଲିଂକୁ ଫାଇନାନ୍ସ ମିନିଷ୍ଟର ଯାଇନାହାନ୍ତି, କିନ୍ତୁ ଏଭ୍ରି ବଜେଟ୍ ହ୍ୟାଜ୍ ଡିଟେଲ୍ସ। ଆକୁ ମୋତେ ଲାଗୁଛି ଦିନେ କି 2 ଦିନ ଲାଗିବ ଏକ୍ସପର୍ଟସ ମାନଙ୍କୁ ପଢିକି ବାହାର କରିବା ପାଇଁ, ବଟ୍ ଡାଇରେକ୍ସନଟା ଭଲ ଦେଖାଯାଉଛି।
ଆଚ୍ଛା, ଗ୍ରାମୀଣ ଓ କୃଷି ଅର୍ଥନୀତିର କଥା କୁହାହଉଛି ସବୁବେଳେ, କିଛି କିଛି ଘୋଷଣା ବି ହଉଛି, କିନ୍ତୁ ଗ୍ରାସରୁଟ୍ରେ ଦେଖିବେ ଲୋକ ଚାଷ ଛାଡ଼ିଲେଣି, କୋଉଠି ନା କୋଉଠି ସମସ୍ୟା ହେଲାଣି। ଅତ୍ୟାଧୁନିକ ଚାଷର ଚର୍ଚ୍ଚା କରାହଉଛି, ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ ହେଇପାରୁନି। ତେଣୁ ସେଇଟା ଭାବୁଛନ୍ତି କିଛି ସେମିତି କିଛି ପ୍ରାକ୍ଟିକାଲ
ନିଶ୍ଚିତ ଥିବ ବୋଲି ମୁଁ କହିପାରିବି, କାରଣ ସରକାର ରିଅଲାଇଜ୍ କରିସାରିଛନ୍ତି ଯେ ଇଣ୍ଡିଆର ଯଦି $5 ଟ୍ରିଲିୟନ ବା $7 ଟ୍ରିଲିୟନ ଇକୋନୋମି ହେବାର ଅଛି, agriculture has to play a important role. ଏବଂ ଆଗ୍ରିକଲଚରରେ ଯୋଉଠି ଗ୍ୟାପ୍ସ ରହିଛି, ଆପଣ ରାଜ୍ୟ ସ୍ତରରେ ବି ଦେଖନ୍ତୁ, ଶୀତଳ ଭଣ୍ଡାର ଏଷ୍ଟାବ୍ଲିଶ କରିବା, ଫାର୍ମର୍ସକୁ ହ୍ୟାଣ୍ଡ ହୋଲ୍ଡିଂ କରିବା, ବାଇବ୍ୟାକ୍ ଆଗ୍ରିମେଣ୍ଟ, ଯୋଉଟା ଆଜି ଅର୍ଥମନ୍ତ୍ରୀ କହିଲେ ଯେ ପଲସେସ୍ ପ୍ରଡକ୍ସନ କରିବା ସହିତ ଡେ ୱାନ୍ରୁ ତାଙ୍କ ସାଙ୍ଗରେ ବାଇବ୍ୟାକ୍ ଆଗ୍ରିମେଣ୍ଟ କରାଯିବ, କେନ୍ଦ୍ର ସରକାର ତାକୁ କିଣିବେ ନିର୍ଦ୍ଧାରିତ ପ୍ରାଇସ୍ରେ, ତାହେଲେ ଚାଷୀ କାହିଁ ଡରିବ ପ୍ରଡକ୍ସନ କରିବାକୁ? ତ ଏଇ ଗୋଟେ ଷ୍ଟେପ୍ ବି ପ୍ରମାଣିତ କରୁଛି ଯେ ଚାଷୀ କ୍ଷେତ୍ରରେ ଯୋଉ ଡିଫେକ୍ଟ ଗୁଡ଼ା ରହିଥିଲା, ସରକାର ସେଟା ଅନୁଭୂତି କରିଛନ୍ତି ଏବଂ ତାର ଦୂରୀକରଣ କରିଛନ୍ତି।
ଆଜି ବି ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଯାହା କୁହାହଉଛି ସେଟା ଏମଏସପି, ଆପଣ ଦେଖନ୍ତୁ, ସେଟା ସଠିକ ମୂଲ୍ୟ, ସଠିକ ଧାନ ବିକ୍ରୟ, ଏସବୁ ଜିନିଷ ହେଇପାରୁନି, ବିଟ୍ କରାହେଇପାରୁନି, ଘୋଷଣା ଘୋଷଣା ରହୁଛି, ୱାର୍କଆଉଟ ହେଇପାରୁନି?
ନାଇଁ, 100% ହଉନି, ତ୍ରୁଟି ରହୁଛି, ଆମେ ମାନିବା। କିନ୍ତୁ ମୁଁ ଗୋଟେ ଜିନିଷ ନିଶ୍ଚିତ କହିବା ଯେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ ଅଛି, ନହେଲେ ତ ଲୋକ ଚାଷ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତେ। ଏବେ ଯଦି ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍, କର୍ପୋରେଟ୍ ହାଉସେସ୍ ଚାଷ ଆଡ଼ିକି ଆଗେଇଛନ୍ତି, କ'ଣ ପାଇଁ ଆଗେଇଛନ୍ତି? ଯଦି ନେଗେଟିଭ ଥାନ୍ତା ସବୁ କିଛି। ହଁ, ଛୋଟ ଚାଷୀଙ୍କ ପାଇଁ କଷ୍ଟ ଥିଲା, ସରକାର ଅନୁଭୂତି କରିଛନ୍ତି। କିଷାନ ଇନ୍ସୁରାନ୍ସ, ମାନେ କ୍ରପ୍ ଇନ୍ସୁରାନ୍ସ, ଫାର୍ମର୍ସକୁ ଫଣ୍ଡିଂ, ବହୁତ ଦିଗରେ କାମ ହେଇଛି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆସିଲା ବେଳକୁ ଯେତେବେଳେ ପ୍ରୋବ୍ଲେମ ହୁଏ, ସେଗୁଡ଼ାକ ଲୋକାଲ ନେତୃତ୍ୱକୁ ତାକୁ ସଲ୍ଭ କରିବା ଦରକାର।
ଏଥିରେ ମୁଁ ଟିକେ ଆଡ୍ କରିବି। ଆପଣ ଯୋଉ କ୍ୱେଶ୍ଚିନ୍ କଲେ, ଫାଇନାନ୍ସ ମିନିଷ୍ଟର ଆଜି ଭେରି ବୋଲ୍ଡଲି ଗୋଟେ କଥା କହିଛନ୍ତି କି migration can be an option but can't be a compulsion, will not be a compulsion now.
ଆଗେ କ୍ୟାମେରା ଦେଖି।
ମତଲବ ଚାଷରୁ ଯିଏ ମାଇଗ୍ରେଟ୍ କରୁଛନ୍ତି, ଠିକ ଅଛି, ସେ ଇଚ୍ଛାରେ କରୁଛନ୍ତି, ଅଲଗା ଜିନିଷ, ବଟ୍ ଆଗରୁ ଯୋଉ ମଜବୁରରେ କରୁଥିଲେ, ସେ ଜିନିଷ ଆଉ ରହିବନି। ଏଇଟା ଫାଇନାନ୍ସ ମିନିଷ୍ଟର ଆଜି ବଜେଟ୍ ସ୍ପିଚ୍ରେ କହିଛନ୍ତି। ତ ମୁଁ ଭାବୁଛି ତାଙ୍କର ମନସା, ତାଙ୍କର ଯୋଉ ଡିଟେଲ ଜିନିଷ ଆସିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ବଟ୍ ଦେ ଆର୍ ଏ ବଜେଟ୍ରୁ ଲାଗୁଛି କି ଏଗ୍ରିକଲଚରକୁ ଯେତେବେଳେ ଫାଷ୍ଟ ଗ୍ରୋଥ ଅଫ୍ ଇଞ୍ଜିନରେ ରଖାଯାଇଛି, ତ ଏଗ୍ରିକଲଚର ଉପରେ ବହୁତ ବଡ଼ ଫୋକସ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ବହୁତ ଖୁସି, ଏମ୍ଏସ୍ଏମ୍ଇକୁ ସେକେଣ୍ଡ ଗ୍ରୋଥ ଅଫ୍ ଇଞ୍ଜିନ୍ ରଖାଯାଇଛି। ଆଉ ସବୁଠୁ ବ୍ୟୁଟିଫୁଲ କଥା ହେଉଛି କି 1,25,000 କୋଟିର ଟ୍ୟାକ୍ସ ଛାଡ଼ ଦେଇକି ମଧ୍ୟ ଡେଫିସିଟ୍ ଆମର କମିଛି 4.4% of GDP. That is a beautiful part of this budget. ତେଣୁ ଏ ବଜେଟ୍, ଯେମିତି ଆମ ପ୍ରେସିଡେଣ୍ଟ ସାର୍ କହିଲେ କି aims at very long term vision, 2047କୁ ଆଖିରେ ରଖିକି ବଢ଼ା ହେଇଛି। ଆଉ ମୋତେ ଲାଗୁଛି ଆସନ୍ତା ବଜେଟ୍ ଗୁଡ଼ାକ ଆହୁରି ଫର୍ଦର ଫର୍ଦର ଇମ୍ପ୍ରୁଭମେଣ୍ଟ ହେଇକି ଯିବ। ଏଇଟା ଗୋଟେ କନକ୍ଲୁସିଭ ଗ୍ରୋଥ ଓରିଏଣ୍ଟେଡ୍ ବଜେଟ୍।